ଆଜି ଏଇ ଆମ ନିଷ୍ଠା କାର୍ଯ୍ୟକ୍ରମକୁ ଆମ ବିଓ ସାର୍, ଏ ବିଓ ସାର୍କେ ଆମେ କରତାଳି ମାଧ୍ୟମରେ ସମସ୍ତେ ଟିକେ ଆମେ ସ୍ୱାଗତ କରିବା। ସାର୍, ଆଜି ଆମେ 23 ତାରିଖ ନିଷ୍ଠା ଟ୍ରେନିଂକୁ ଆସିଥିଲୁ। ଆଜି ତାର ହେଉଛି ଅନ୍ତିମ ଦିବସ। ଆଉ ଏଇ ଟ୍ରେନିଂରେ ଆମେ ଜାଣିବାକୁ ପାଇଲୁ ଏବଂ ଶିଖିବାକୁ ପାଇଲୁ ଏବଂ କିଛି ଆମକୁ ଦୁଃଖ ବି ଲାଗିଲା ଯେ ଯେଉଁ ପିଲାମାନଙ୍କୁ ଆମେ ଭିନ୍ନକ୍ଷମ ବୋଲି ଭାବୁଥିଲୁ ଆଉ ତାଙ୍କୁ ଆମେ ଶିକ୍ଷାରୁ ଦୂରେଇ ଦେଉଥିଲୁ, ସେଇ ଜିନିଷ ଆମେ ଜାଣିପାରିଲୁ। ପ୍ରକୃତରେ ଆଜି ଆମେ ଜାଣିପାରିଲୁ ଯେ ଭିନ୍ନକ୍ଷମମାନଙ୍କର ମଧ୍ୟ ଏଇ ସମାଜରେ ତାଙ୍କର ସ୍ଥାନ ଅଛି। ତାଙ୍କୁ ବି ଯଦି ଆମେ ମୁଖ୍ୟ ସ୍ରୋତକୁ ଆଣିପାରିବା, ତାହେଲେ ମୁଁ ଭାବୁଛି ତାଙ୍କର ତ ନିଶ୍ଚୟ ଉନ୍ନତି ହେବ, ମଙ୍ଗଳ ହେବ। ତା ସଙ୍ଗେ ସଙ୍ଗେ ଆମ ଦେଶର, ଆମ ରାଜ୍ୟର ତଥା ଏ ବିଶ୍ୱର ମଧ୍ୟ ଉନ୍ନତି ହେବ। ତେଣୁ ଆଜିର ଏଇ ବାର୍ତ୍ତାକୁ ଆମେ ଚାହୁଁଛୁ ଯେ ଆମେ ଯେଉଁ ପରିମାଣରେ ଆମେ ଶିଖିପାରିଲୁ, ଏଇ ବାର୍ତ୍ତାଟା ସମସ୍ତ ଆମର ଶିକ୍ଷକ ସମାଜ ଜାଣନ୍ତୁ। ଏବଂ ଏଇ ଜାଣିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ କୀର୍ତ୍ତନ ମାଧ୍ୟମରେ, ଯେମିତି ଏହା ସମସ୍ତେ ଜାଣିପାରିବେ ଏବଂ ଶୁଣିପାରିବେ। ଏବଂ ଶୁଣିପାରିଲା ପରେ ସେଇ ଶିକ୍ଷକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କୁ ଆମେ ଭିନ୍ନକ୍ଷମ ନ ଭାବିକି ଯେମିତି ଆମ ଦେଶର ଉନ୍ନତି ପାଇଁ ତଥା ଏହି ସମାଜର ମଙ୍ଗଳ ହେବା ପାଇଁ ଆମେ ତାଙ୍କ ପାଇଁ କାର୍ଯ୍ୟ କରିବା। ଏବଂ ଆମେ ଯେଉଁ ଆଜି ଛୋଟିଆ ପ୍ରୟାସ କରୁଛୁ ଆମର ଏଇ ଶିକ୍ଷକ ଭାଇମାନଙ୍କ ଦ୍ୱାରା ଆମେ କରୁଛୁ, ଯଦି କରିବା ଯଦି କିଛି ଭୁଲ ହେଇଥିବେ ତାହେଲେ କ୍ଷମା କରିବେ। ଏହି ଆଶା ରଖି ଆମର ଏହି କାର୍ଯ୍ୟକ୍ରମଟିକୁ ଆମେ ଆରମ୍ଭ କରୁଛୁ। ନମସ୍କାର।
ଚରାଚର ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନତିମିରଞ୍ଜସ୍ୟ
ଜ୍ଞାନାଞ୍ଜନ ଶଳାକୟା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ ମହେଶ୍ୱର। ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ କୃଷ୍ଣ ହରେ ହରେ। ରାମ ରାମ ହରେ ହରେ।
ଜୟ ଜୟ ଶ୍ରୀ ଗୁରୁ ହେ।
ରାଧେ ରାଧେ।
କରୁଣା ସାଗର।
ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର। ଜ୍ଞାନାଞ୍ଜନ
ଘଟି ରହିଥିଲା।
ଅଜ୍ଞାନ ତିମିର ମତେ ଘୋଟି ରହିଥିଲା। ଅଜ୍ଞାନ ତିମିର ମତେ ଘୋଟି ରହିଥିଲା।
ସ୍ୱୟଂ ବ୍ରହ୍ମା ବିଷ୍ଣୁ ହର ମୂରତି ଆପଣ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ହର ମୂରତି ଆପଣ।
ତାପର ଚନ୍ଦ୍ରମଳାଇ ପୁରିଛ ପ୍ରମାଣ।
ଜୟ ଜୟ ଶ୍ରୀ ଗୁରୁ କରୁଣା ସାଗର।
ଶ୍ରୀଅଙ୍ଗ ନୟନେ ଚକ୍ଷୁ
ହରି ବୋଲ।
ଜୟ ଜୟ ଶ୍ରୀ ଗୁରୁ।
ଜୟ ଜୟ ଶ୍ରୀ ଗୁରୁ।
ଜୟ ଜୟ ଶ୍ରୀ ଗୁରୁ।
ଜୟ ଜୟ ଶ୍ରୀ ଗୁରୁ।
ପ୍ରେମ କଳ୍ପତରୁ ଜୟ ଜୟ ଶ୍ରୀ ଗୁରୁ।
ପ୍ରେମ କଳ୍ପତରୁ ଜୟ ଜୟ ଶ୍ରୀ ଗୁରୁ।
ବାଞ୍ଛା କଳ୍ପତରୁ ଜୟ ଜୟ ଶ୍ରୀ ଗୁରୁ।
ଭକ୍ତବାଞ୍ଛା କଳ୍ପତରୁ ଜୟ